ଭାରତରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତୁ ଜାଣିବା, ଦେଶର ଏକକ ନିର୍ବାଚନକୁ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହାକୁ କୁହାଯାଉଛି ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ମୋଦି ସରକାର ଏନେଇ ଏକ କମିଟି ଗଠନ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଏହି କମିଟିର ଅଧ୍ୟକ୍ଷ କରାଯାଇଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବରେ କ'ଣ ରଖାଯାଇଛି? ଏହା ହେଉଛି ସେହି ପ୍ରସ୍ତାବ, ଯାହାଦ୍ୱାରା ଲୋକସଭା ଏବଂ ସମସ୍ତ ରାଜ୍ୟର ବିଧାନସଭା ପାଇଁ ଏକକାଳୀନ ନିର୍ବାଚନ ପାଇଁ ପଦକ୍ଷେପ, ଅର୍ଥାତ୍ ସମଗ୍ର ଦେଶର ଗୋଟିଏ ପର୍ଯ୍ୟାୟର ସବୁ ନିର୍ବାଚନ ହେବ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେଲେ ଏହାଦ୍ୱାରା ନିର୍ବାଚନର ଖର୍ଚ୍ଚ ହ୍ରାସ ପାଇବ। ମିଳିଥିବା ସୂଚନା ଅନୁଯାୟୀ 2019 ଲୋକସଭା ନିର୍ବାଚନରେ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ନିର୍ବାଚନ ଲଢ଼ୁଥିବା ରାଜନୈତିକ ଦଳମାନେ ଖର୍ଚ୍ଚ କରିଥିବା ଅର୍ଥ ଏବଂ ନିର୍ବାଚନ ପରିଚାଳନାରେ ଭାରତୀୟ ନିର୍ବାଚନ ଆୟୋଗ ଖର୍ଚ୍ଚ କରିଥିବା ଅର୍ଥ ଏଥିରେ ଅନ୍ତର୍ଭୁକ୍ତ। ଦେଶର ପ୍ରଥମ ନିର୍ବାଚନ ହେଉଛି 1951 ମସିହାରୁ 1952 ମସିହାରେ। ଏହି ଲୋକସଭା ନିର୍ବାଚନରେ 11 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏ ସଂକ୍ରାନ୍ତରେ ଆଇନ ଆୟୋଗ କହିଥିଲେ ଯେ ଯଦି 2019ରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହୁଏ, ତେବେ ଖର୍ଚ୍ଚ 4500 କୋଟି ଟଙ୍କା ବୃଦ୍ଧି ପାଇବ। ଏହି ଖର୍ଚ୍ଚ ଇଭିଏମ୍ କିଣିବାରେ ହେବ। ଅନ୍ୟପଟେ 2024ରେ ଏକକାଳୀନ ନିର୍ବାଚନ ପାଇଁ ଖର୍ଚ୍ଚ ମାତ୍ର 1751 କୋଟି ଟଙ୍କା ବୃଦ୍ଧି ପାଇଥିଲା। ଏହାଦ୍ୱାରା ଧୀରେ ଧୀରେ ଏହି ଅତିରିକ୍ତ ଖର୍ଚ୍ଚ ହ୍ରାସ ପାଇବ। ଏହାଦ୍ୱାରା ସମଗ୍ର ଦେଶରେ ପ୍ରଶାସନିକ ବ୍ୟବସ୍ଥା ଦକ୍ଷତା ବୃଦ୍ଧି ପାଇବ ବୋଲି ଏକକାଳୀନ ନିର୍ବାଚନ ସମର୍ଥକମାନେ ଯୁକ୍ତି ବଢ଼ାଇଛନ୍ତି। ବାରମ୍ବାର ନିର୍ବାଚନ ଯୋଗୁଁ ଓ ବିଭିନ୍ନ ସମୟରେ ମତଦାନ ପ୍ରଶାସନିକ ବ୍ୟବସ୍ଥା ଗତିକୁ ଯଥେଷ୍ଟ ମନ୍ଥର ହୋଇଯାଏ ବୋଲି କୁହାଯାଇଛି। ଅଧିକାରୀମାନେ ମତଦାନ କାର୍ଯ୍ୟରେ ନିୟୋଜିତ ହୋଇଥିବାରୁ ସାଧାରଣ ପ୍ରଶାସନିକ କାମ ଘୋର ପ୍ରଭାବିତ ହୋଇଥାଏ। ସୁତରାଂ ଗୋଟିଏ ନିର୍ବାଚନ ହେଲେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୀତି ଓ କାର୍ଯ୍ୟକ୍ରମରେ ନିରନ୍ତରତା ସୁନିଶ୍ଚିତ କରିବା ସହାୟକ ହେବ ବୋଲି କୁହାଯାଇଛି। ବର୍ତ୍ତମାନ ଯେତେବେଳେ ବି ଦେଶ ଓ ରାଜ୍ୟ ନିର୍ବାଚନର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଉଛି। ଫଳରେ ସେହି ସମୟ ମଧ୍ୟରେ ଜନକଲ୍ୟାଣ ପାଇଁ ନୂତନ ପ୍ରକଳ୍ପ ଆରମ୍ଭ ଉପରେ ପ୍ରତିବନ୍ଧକ ଲଗାଯାଉଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଦେଶର ସମ୍ବଳକୁ ବଞ୍ଚାଇବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।